ଯେମିତି ଅମିତ ଶାହ ଗୃହମନ୍ତ୍ରୀ ପାର୍ଲାମେଣ୍ଟ ଭିତରେ ବାବା ସାହେବକୁ ଅସମ୍ମାନ କରିଛନ୍ତି, ଯଥାଶୀଘ୍ର କ୍ଷମା ପ୍ରାର୍ଥନା କରନ୍ତୁ। ଦେଖନ୍ତୁ, ନନା ବୋଧେ ସେ ଭୁଲି ଯାଇଛନ୍ତି ସେ ଜଣେ ସାଂସଦ ବୋଲି। ମତେ ଲାଗୁଛି ସେ ଗୋଟେ ସେଲିବ୍ରିଟି ହେଇଯାଇଛନ୍ତି, ସେ ବୋଧେ ବିగ్ ବସରେ ଯାଇଛନ୍ତି। ଆପଣ ଦେଖିଥିବେ ଅନେକ ପ୍ରକାର ମିମ୍ସ ଆସୁଛି। ଦିନ ସକାଳ 7ଟାରେ ଗୋଟିଏ ମୁଣ୍ଡରେ ଛୋଟ କପଡ଼ାଟେ ବାନ୍ଧିଛନ୍ତି, ତାପରେ ଦ୍ୱିପହରେ ଆଉ ଗୋଟେ ଟିକେ ବଡ, ତାପରେ ସନ୍ଧ୍ୟାରେ ଆଉ ଟିକେ ବଡ, ରାତିରେ ଆଉ ଟିକେ ବଡ। କଣ ଗୋଟେ ଲୋକ ଠେଲିକି ପଡିଗଲେ ଏତେ ବଡ ବ୍ୟାଣ୍ଡେଜ କରାଯାଏ? ତାପରେ କୌଣସି ଜାଗାରୁ ଗୋଟେ ଠୋପା ବ୍ଲଡ ବି ବାହାରିନି, ଗୋଟେ ଲୋକ ଏତେ ବଡ ବ୍ୟାଣ୍ଡେଜ ବାନ୍ଧିକି ବୁଲିବ? ଏଇଟା ଗୋଟେ ଭାରତୀୟ ଜନତା ପାର୍ଟିର ରଚନା। ଆଉ ସେ ରଚନାରେ ଗୋଟେ ଫିଲ୍ମ ଯେମିତି ଗୋଟେ ବାପାର ଭୂମିକା କରନ୍ତି, ଫିଲ୍ମ ଆରମ୍ଭ ହଉ ବାପା ଚାଲିଯାଆନ୍ତି, ତ ସେଇଟା ନନାଙ୍କ ସହିତ ନ ହଉ। ବିଜେପି ପାର୍ଟିର ଇତିହାସ ଅଛି ବଳିଦାନ ଦବାରେ, ବଳିଦାନ ନବାରେ। ଆଉ ବଳିଦାନ ତ କେତେ ଦେଇଛନ୍ତି ଆପଣମାନେ ଜାଣିଛନ୍ତି, ନେଇଛନ୍ତି କେତେ ସେଟା ବି ଆପଣମାନେ ଜାଣିଛନ୍ତି। ତ ଏଇ ବିଜେପି ପାର୍ଟିର ରଚନା ଭିତରେ ନନା ନ ବଳି ପଡିଯାଆନ୍ତୁ। ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି, ନନା ଆପଣ ଫେରି ଆସନ୍ତୁ ଓଡିଶା, ଆସିକି ଓଡିଶାବାସୀଙ୍କର ସେବା କରନ୍ତୁ। ଯଦି ପାର୍ଲାମେଣ୍ଟ ତ ଆପଣ ଜାଣିଥିବେ, ନନା ଗୋଟେ ସାଂସଦ ଭାବରେ 5 ବର୍ଷରେ 10 ଥର ଯାଉଛନ୍ତି ସାଂସଦ ଭବନ, ବର୍ଷକୁ 2 ଥର ଲେଖା। ଯେମିତି ମୋଦିଙ୍କର ମିଛ ଥିଲା ବର୍ଷକୁ 2 କୋଟି ଚାକିରି, ନାରୀ ସଶକ୍ତିକରଣ, ନାରୀ ସୁରକ୍ଷା, 5 10 ଲକ୍ଷ 15 ଲକ୍ଷ ଟଙ୍କା, ତ ସେଇଭଳି ଭାବରେ ନନାଙ୍କୁ ଗୋଟେ ରଚନା ଭିତରେ ଫସେଇ ଦିଆଯାଇଛି। ନନା ହସ୍ପିଟାଲରେ ଅଛନ୍ତି, ନା ଖାଉଛନ୍ତି ନା ପିଉଛନ୍ତି, ସେମିତି ବସିଛନ୍ତି। ତ ବିଜେପି ପାର୍ଟି ଗୋଟେ ରକ୍ତମୁଖା ପାର୍ଟି। ଆଗରୁ ତାଙ୍କର ଇତିହାସ ରହିଛି ବିଜେପି ପାର୍ଟିର। ଆପଣ ଦେଖି ନିଅନ୍ତୁ, 2011 ମସିହା ପରେ ପୁଲୱାମା ହମଲା 49 ଜଣ ଯବାନ ଶହୀଦ ହେଇଥିଲେ। ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଥିଲା, ସେତେବେଳେ ମଧ୍ୟ 56 ଇଞ୍ଚର ସିନା ଥିଲା, ସେତେବେଳେ ମଧ୍ୟ ନରେନ୍ଦ୍ର ମୋଦି ଥିଲେ। ତ ଆଜି ଯୋଉଭଳି ଭାବେ ଭାରତର ଅବସ୍ଥା ଆପଣ ଦେଖନ୍ତୁ, ଆଉ ସାଂସଦ ଭିତରେ ନରେନ୍ଦ୍ର ମୋଦି ଛିଙ୍କିଲେ ତାଙ୍କର ସାରା ସୋସିଆଲ ମିଡିଆରେ ପଳେଇ ଆସୁଛି, ନରେନ୍ଦ୍ର ମୋଦି କୁଆଡେ ଗଲେ ସୋସିଆଲ ମିଡିଆରେ ପଳେଇ ଆସୁଛି, ନରେନ୍ଦ୍ର ମୋଦି ଆମ୍ବ ଖାଇଲେ ସାର୍ବଜନିକ ହେଇଯାଉଛି। ତ ଯଦି ସାଂସଦ ଭିତରେ ଯଦି ରାହୁଲ ଗାନ୍ଧୀ ଠେଲା ପେଲା କରିଛନ୍ତି, ତାହେଲେ ସାଂସଦ ଭିତରେ ସିସିଟିଭି ଫୁଟେଜକୁ ସାର୍ବଜନିକ କଣ ପାଇଁ କରାଯାଉନି? ନରେନ୍ଦ୍ର ମୋଦିଙ୍କ ସରକାର ଅଛି, 56 ଇଞ୍ଚର ସିନା ଅଛି, ତୁମର ନେତାକୁ ରାହୁଲ ଗାନ୍ଧୀ ଠେଲି ଦେଲେ, ଅପୋଜିସନ ଲିଡର, ତୁମେ ଚୁପ୍ ହେଇକି ବସିଛ। ଯୋଉ ବାବା ସାହେବକୁ ତମେ ଅପମାନ କରିଛ, ସେଇ ବାବା ସାହେବଙ୍କ କନଷ୍ଟିଟ୍ୟୁସନ ନେଇକି ରାହୁଲ ଗାନ୍ଧୀଙ୍କ ନାଁରେ ତମେ ଏଫଆଇଆର ଦେଇଛ। ସେ କନଷ୍ଟିଟ୍ୟୁସନ କିଏ ଲେଖିଥିଲା? ବାବା ସାହେବ ଆମ୍ବେଦକର ଲେଖିଥିଲେ। ତୁମେ ତାଙ୍କୁ ଅସମ୍ମାନ କଲ, ତା ପରବର୍ତ୍ତୀ ମୁହୂର୍ତ୍ତ ଯାଇ ଥାନାରେ ଏଫଆଇଆର ଦଉଛ। ଏଫଆଇଆର ଟା କାହା ମାଧ୍ୟମରେ ଦେଲ? ବାବା ସାହେବ ଆମ୍ବେଦକର ଯୋଉ ସମ୍ବିଧାନକୁ ଲେଖିଥିଲେ, ସେ ସମ୍ବିଧାନର ଅଧିକାରରେ ତୁମେ ଏଫଆଇଆର ଦେଇଛ, ସେ ସମ୍ବିଧାନକୁ ସାକ୍ଷୀ ରଖି ଏଫଆଇଆର ଦେଇଛ। ତ ସେଇ ସମ୍ବିଧାନ ଦାତାକୁ ତମେ ଅସମ୍ମାନ କରୁଛ। ଯୋଉ ସମ୍ବିଧାନ ଦାତାକୁ ସେ ଅସମ୍ମାନ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ, ଯଥାଶୀଘ୍ର ତାକୁ କ୍ଷମା ପ୍ରାର୍ଥନା କରନ୍ତୁ। କାହିଁକିନା 150 କୋଟି ଲୋକ କେବେ ବି ସମ୍ବିଧାନ ଦାତାଙ୍କ ସମ୍ମାନକୁ ହାନି ପହଞ୍ଚିବା ପାଇଁ ଦେବେନି, ଅସମ୍ମାନ ହବାକୁ ଦେବେନି। ଆଉ କେବଳ ଯୋଉ ଭୁଲ ସେ ଅମିତ ଶାହ କରିଛନ୍ତି, ସେ ଭୁଲକୁ ଲୁଚେଇବା ପାଇଁ ଗୋଟେ ସାଂସଦରେ ରଚନା ରଚିଛନ୍ତି। ଆଉ ସେ ରଚନାର ଫଳାଫଳ କିଛି ନାହିଁ ଆଜ୍ଞା, ସାରା ଭାରତବାସୀ ଜାଣିଗଲେଣି ଏଟା ଗୋଟେ ଭାରତୀୟ ଯାତ୍ରା ପାର୍ଟି। ୟାଙ୍କର ପ୍ରତି ମୁହୂର୍ତ୍ତରେ, ପ୍ରତିଟି କ୍ଷେତ୍ରରେ ୟାଙ୍କର ଯାତ୍ରା, କଳାକାରଙ୍କ ଭଳିଆ ଯାତ୍ରା କରିବା, ନିଜ ଭୁଲକୁ ଲୁଚେଇବା ପାଇଁ ନିଜର ଅଭିନୟ ଗୋଟେ ଚାଲୁ କରିଛନ୍ତି। କୌଣସି ବିକାଶ କ୍ଷେତ୍ରରେ କାମ ନାହିଁ, ଯୁବକ ମାନଙ୍କ ପାଖରେ ନିଯୁକ୍ତି ନାହିଁ। ସାରା ଭାରତ ବର୍ଷରେ ଆପଣ ଦେଖନ୍ତୁ, ସବୁ ପ୍ରାଇଭେଟ ସେକ୍ଟରରେ ପରିଣତ ହେଇଗଲାଣି, ସବୁ ପ୍ରାଇଭେଟ କଣ୍ଟ୍ରାକ୍ଚୁଆଲ ହେଇଗଲାଣି। ଯୁବକ ମାନେ ଡିପ୍ଲୋମା କରି, ଇଞ୍ଜିନିୟରିଂ କରି, ଆଇଆଇଟି କରି ତାଙ୍କ ପାଖରେ ନିଯୁକ୍ତି ନାହିଁ, କରିବେ କଣ ସିଏ? ତ ସେଇଭଳି ଭାବରେ ଯେମିତି ଅମିତ ଶାହ ଗୃହମନ୍ତ୍ରୀ ପାର୍ଲାମେଣ୍ଟ ଭିତରେ ବାବା ସାହେବକୁ ଅସମ୍ମାନ କରିଛନ୍ତି, ଯଥାଶୀଘ୍ର କ୍ଷମା ପ୍ରାର୍ଥନା କରନ୍ତୁ। ଆଉ ଏ ଅଭିନୟର ଫଳାଫଳ କିଛି ନାହିଁ, ଶେଷରେ ତାକୁ କ୍ଷମା ପ୍ରାର୍ଥନା କରିବାକୁ ପଡିବ। ଯଦି କ୍ଷମା ପ୍ରାର୍ଥନା ନ କରୁଛନ୍ତି, ତାହେଲେ ଜଗନ୍ନାଥଙ୍କ ମାଟିରେ, ଏ ସତ୍ୟର ମାଟିରେ, ଏ ସତ୍ୟର ଓଡିଶାରେ ଅମିତ ଶାହଙ୍କୁ ପୁରେଇ ଦିଆଯିବ ନାହିଁ, ତାଙ୍କୁ ଏୟାରପୋର୍ଟରୁ ବିରୋଧ କରାଯିବ। ଯୋଉ ସମ୍ବିଧାନ ଦାତାଙ୍କ ବିରୁଦ୍ଧରେ ସେ ଥଟ୍ଟା କରି, ଆକ୍ଷେପ କରି କହିଛନ୍ତି, ଯୁବକ ମାନଙ୍କ ପାଇଁ କାମ କରନ୍ତୁ, ଯୁବକ ମାନଙ୍କୁ ଆଗକୁ ବଢାଇବାର କାର୍ଯ୍ୟକ୍ରମ କରନ୍ତୁ, ଯୁବକ ମାନଙ୍କ ବିରୁଦ୍ଧରେ କାମ କରନ୍ତୁ ନାହିଁ। ଯୋଉ ସମ୍ବିଧାନ ଦାତାଙ୍କୁ ଆପଣ ଅସମ୍ମାନ କରିଛନ୍ତି, ତାଙ୍କରି ସମ୍ବିଧାନକୁ ନେଇକି ଆପଣ ଏଫଆଇଆର ଦବାକୁ ଯାଇଛନ୍ତି। ସେ ସମ୍ବିଧାନର ରଚନା କରିଥିଲେ ବୋଲି ଆପଣ ଏଫଆଇଆର କରିବାକୁ ଯାଇଛନ୍ତି। ଆଉ ଆପଣଙ୍କ ପ୍ରଧାନମନ୍ତ୍ରୀ ଛିଙ୍କିଲେ ମଧ୍ୟ ସାର୍ବଜନିକ ହଉଛି। ଯଦି ଆପଣ ଆପଣଙ୍କ ସମ୍ମାନ ରକ୍ଷା କରିବା ପାଇଁ ଚାହୁଁଛନ୍ତି ନରେନ୍ଦ୍ର ମୋଦି, ତାହେଲେ ସିସିଟିଭି ଫୁଟେଜକୁ ସାର୍ବଜନୀନ କରନ୍ତୁ। ଯଦି ରାହୁଲ ଗାନ୍ଧୀ ଧକ୍କା ମାରିଥିବେ, ଯଦି ରାହୁଲ ଗାନ୍ଧୀ ଭୁଲ କରିଥିବେ, ତାହେଲେ ତାଙ୍କୁ ଆଇନ ଅନୁସାରେ ଦଣ୍ଡିତ ହେବେ। ନଚେତ ଏଇ ଯୋଉ ଅଭିନୟକାରୀ ବିଜେପି ପାର୍ଟି, ତାଙ୍କର ଅଭିନୟରେ ପର୍ଦ୍ଦାଫାଶ ସାର୍ବଜନିକ ଲୋକଙ୍କ ପାଖରେ ଆସିଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।